ଆଜ୍ଞା ସାର୍, ଆମେ ଯେମିତି ଡିଭି ଟାଇମ୍ରେ ନ୍ୟୁ ଇୟର୍ ବେଳେ ଯେମିତି ଏଇଠି ଥିଲୁ, ଏଇଠି ନ୍ୟୁ ଇୟର୍ କିଛି ଆମେ ସେଲିବ୍ରେସନ୍ ବି କରିନଥିଲୁ, because ଆମେ ଆମ ଡିଭି ଲିଷ୍ଟଟା ଆମର ଡିମାଣ୍ଡ ଥିଲା। ଆଜି ସେମିତି ଆମର ମେରିଟ୍ ଲିଷ୍ଟ ଡିମାଣ୍ଡ ନେଇକି ଆସିଛୁ। ଯେହେତୁ 26 ଦିନ ବିତିଗଲାଣି ଆମର ଡିଭି ମାନେ ସରିବାର, ସମସ୍ତଙ୍କର ତିନିଟା ଷ୍ଟ୍ରିମ୍ର, ଆର୍ଟ୍ସ, ହିନ୍ଦୀ ଆଉ ଓଡ଼ିଆର। ତ ଆମେ ଏତିକି ଡିମାଣ୍ଡ କରୁଛୁ କି ଆମର ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରାଯାଉ। ଯେତେ ଡିଲେ ହେଉଛି, ସେତେ କେସ୍ ପଡ଼ି ପଡ଼ି ଚାଲିଛି। ଆଉ ଏତେ ମାନେ କେସ୍ ପଡ଼ିଲା ବେଳକୁ ଆମ ଭାଇମାନେ ଭଉଣୀମାନେ ଯେଉଁ ଇଣ୍ଟରଭେନସନ୍ ପଡ଼ୁଛନ୍ତି, ତା ଭିତରେ 8 ଲକ୍ଷ, 10 ଲକ୍ଷ, ବହୁତ ମାନେ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି। ନା OSSC କିଛି ହେଲ୍ପ କରୁଛି, ନା ହିଁ କିଛି ମୋରାଲି କିଛି ସାହାଯ୍ୟ କରୁଛି। ତ ଆଉ ଗୋଟେ ଜିନିଷ, ଆପଣ ଯଦି ମାନେ ପିଲାମାନଙ୍କୁ ମାନେ ମେରିଟ୍ ଲିଷ୍ଟଟା ଦେବେନି, ଏକ୍ଜାମ୍ କଣ୍ଡକ୍ଟ କରେଇକି କ'ଣଟା ତାହେଲେ ତାପରେ ମାନେ ନେକ୍ସଟ ଷ୍ଟେପ୍ କ'ଣ ନେବେ? ଆମର ତ ମାନେ ଆମ ରାଇଟ୍ ନା ଆମର ମାନେ ମେରିଟ୍ ଲିଷ୍ଟଟା ଜାଣିବା କି ଆମର ନେକ୍ସଟ ଆମେ କ୍ୱାଲିଫାଏ କଲୁ କି ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହେବୁ କି ନେକ୍ସଟ ନିଯୁକ୍ତି ଆସିବ। ଆମର ଅପରଚ୍ୟୁନିଟି କିଛି କୌଣସି ଆସିନି। ଯେମିତି ଅଗଷ୍ଟ 31 ତାରିଖ 2025ରେ ଯେମିତି ଆମର CM sir କହିଥିଲେ, 1.5 ଲକ୍ଷ ଆମର ମାନେ ଭ୍ୟାକାଣ୍ଟ ଅଛି ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟ, କିଛି କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିଲାନି। ଆପଣ ଦେଖିପାରୁଥିବେ, ପାଖାପାଖି 6 ମାସ, 7-8 ମାସ ହେଇଗଲାଣି, କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିନି। ନା ଏ ରିକ୍ରୁଟମେଣ୍ଟ ସରୁଛି, ନା ଟିଚରସିପ୍ ରିକ୍ରୁଟମେଣ୍ଟ ବାହାରୁଛି। ତ ଆମେ ଯଥାଶୀଘ୍ର ଏ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚାହୁଁଛୁ। ସ୍ପିଡ଼ ଅପ୍ କରନ୍ତୁ ପ୍ରୋସେସକୁ। ଆଉ ମାନନୀୟ ସରକାର, ପ୍ଲିଜ୍ ଆପଣ ଦୟାକରି ଆମକୁ ଏ କ୍ଷେତ୍ରରେ ସହଯୋଗ କରନ୍ତୁ। ସାର୍, ଆମେ ଯେତିକି ବି 200 ପିଲା ଅଛୁ, ଆମେ ରାତିରେ ଉଜାଗର ରହିକି ଗୋଟିଏ ହିଁ ମନସ୍କାମନା କରିଥିଲୁ କି ଆମର ମେରିଟ୍ ଲିଷ୍ଟ ଶୀଘ୍ର ପବ୍ଲିଶ ହଉ। ଆଉ ଆଜି ଯାଏଁ ସେ ଦୀପ ଜଳୁଛି। ଯେପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ବାହାରିଛି, ସେ ଦୀପ ସେମିତି ଜଳୁଥିବ ସାର୍। ସାର୍, ଆପଣ ନିଜେ ଦେଖନ୍ତୁ, ବେଟିମାନେ ବଢ଼ୁଛନ୍ତି, ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। ଆପଣ ନିଜେ ଦେଖନ୍ତୁ, କାହା ଘରର ମା ଭଉଣୀ, କାହା ଘରର ଝିଅ, ଆପଣ ଦେଖନ୍ତୁ, ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। 10 ଆପଣଙ୍କର 9 ଦିନ ହେଲାଣି, 8 ରାତି ହେଲାଣି, ସେମାନେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି। ରାତି ବେଳା ମାନେ ସୁବିଧା ପାଉନାହାନ୍ତି ବାଥରୁମ୍ ଯିବାକୁ, ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଆପଣ ଦେଖନ୍ତୁ କେମିତି ବଢ଼ୁଛନ୍ତି ଝିଅମାନେ। ଏଇଠୁ ଆପଣ ଦେଖି ଜାଣିପାରୁଥିବେ ଆମ ଓଡ଼ିଶା ସରକାରରେ କେମିତି ଝିଅମାନେ ରାସ୍ତା କଡ଼ରେ ବଢ଼ି ଶିଖିଛନ୍ତି। ଏଇଠି ଦେଖନ୍ତୁ।